ଦେଖନ୍ତୁ, ଆଜି ରାଜ୍ୟ ପାଇଁ ଗୋଟେ ଦୁର୍ଭାଗ୍ୟର ଦିନ, ଗୋଟେ କଳଙ୍କର ଦିନ। ଗତକାଲିଠାରୁ, ପରଦିନ ଠାରୁ ଦେଖିବାକୁ ଗଲେ ଚିକିଟି ଅଞ୍ଚଳରେ ଯେଉଁ ବିଷାକ୍ତ ମଦ ପିଇକିରି ଲୋକ ଆହତ ହୋଇଛନ୍ତି 25 ଜଣ ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ଇଏ ଦୁର୍ଭାଗ୍ୟଜନକ ଘଟଣା। ସରକାର, ଯେଉଁ ବିଜେପି ସରକାର ମଦ ନିବାରଣ କଥା କହି, ନିଶା ନିବାରଣ କଥା କହି ସରକାରକୁ ଆସିଥିଲେ, ସେମାନେ ସରକାରକୁ ଆସୁ ଆସୁ ବିଷାକ୍ତ ମଦ ମୃତ୍ୟୁ ଘଟଣା ଘଟିଲା ଏବଂ ଲଜ୍ଜାଜନକ ଘଟଣା ଏ ସରକାରଙ୍କ ପାଇଁ। ସେଥିପାଇଁ ଆଜି ବିଧାନସଭାରେ ବିଜୁ ଜନତା ଦଳ ତରଫରୁ ଆମେ ଏ ପ୍ରସଙ୍ଗକୁ ପ୍ରଶ୍ନକାଳରେ ଉଠେଇଲୁ ଏବଂ ମଦ ମୃତ୍ୟୁର RDC ସ୍ତରୀୟ ତଦନ୍ତ ଦାବି କଲୁ ଏବଂ ଯେଉଁମାନେ ଆହତ ଅସୁସ୍ଥ ହେଇଛନ୍ତି ସେମାନଙ୍କର ଚିକିତ୍ସା, ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କର କମ୍ପେନସେସନ୍ କରିବା ପାଇଁ ଦାବି କରୁଛୁ। ଏବଂ ଏ ସରକାର ତୁରନ୍ତ ମଦ ମୃତ୍ୟୁ ନେଇକରି ସେମାନେ ଯେଉଁ ନିଶା ନିବାରଣ ନେଇକି ଯେଉଁ କଥା କହୁଥିଲେ, ସେ କଥାକୁ ସେମାନେ ବିଚାର କରିବା ଦରକାର। ଏବଂ ଆମେ ବିରୋଧୀ ଦଳ ହିସାବରେ ଆମେ ଦାବି କରୁଛୁ ଯେ ଏ ସରକାର ନିଜେ କ୍ଷମା ମାଗିବା ଦରକାର ଏଭଳି ଗୋଟେ ବିଷାକ୍ତ ମଦ ମୃତ୍ୟୁ ଘଟଣା ପାଇଁ।